ମୋଟିଭେସନାଲ ସ୍ପିକର ଜୟା କିଶୋରୀଙ୍କ ମତ, କୌଣସି ସମ୍ପର୍କ ଛିଡ଼ାଇବା ପୂର୍ବରୁ ଏହିସବୁ କଥାକୁ ନିହାତି ଧ୍ୟାନ ଦେବା ଜରୁରୀ। ଆମେ ନିଜ ଜୀବନ ଯାତ୍ରାରେ ଅନେକ ପ୍ରକାର ଲୋକଙ୍କର ସମ୍ମୁଖୀନ ହୋଇଥାଉ। ସେଥିମଧ୍ୟରୁ କିଛିଟା ଲୋକଙ୍କ ସହିତ ଆମର ସମ୍ପର୍କ ରହିଥାଏ, ଆଉ ଏହି ଲୋକ ଆଗକୁ ଯାଇ ଆମ ସୁଖ ଦୁଃଖର କାରଣ ହୋଇଥାନ୍ତି। କିନ୍ତୁ ଅନେକ ସମୟରେ ଆମେ ଏଭଳି ଲୋକଙ୍କ ସହିତ ଯୋଡ଼ି ହୋଇପାରୁନାହିଁ, ଯେଉଁମାନଙ୍କ ସହିତ ରହିବା ଦ୍ୱାରା ଜୀବନ କେବଳ କଷ୍ଟଦାୟକ ନକାରାତ୍ମକ ଶକ୍ତିରେ ବୁଡ଼ି ଯାଇଥାଏ। ଏଭଳି ଲୋକଙ୍କୁ ଟକ୍ସିକ୍ କୁହାଯାଇଥାଏ। ଅନେକ ସମୟରେ ଆପଣଙ୍କୁ ନିଜ ଖୁସି ଓ ଅସ୍ତିତ୍ୱ ପାଇଁ ଏମାନଙ୍କ ସହିତ ସମ୍ପର୍କ ଛିଡ଼ାଇବାକୁ ପଡ଼ିଥାଏ। ଏଭଳି ସ୍ଥିତିରେ ନିଜକୁ ଠିକ୍ ଭାବରେ ଅନ୍ୟମାନଙ୍କ ନିକଟରେ ପ୍ରସ୍ତୁତ ରଖିବା ପାଇଁ ମୋଟିଭେସନାଲ ସ୍ପିକର ଜୟା କିଶୋରୀଙ୍କ କେତୋଟି କଥାକୁ ମାନିବା ନିହାତି ଜରୁରୀ। ଏଭଳି ଟକ୍ସିକ୍ ଲୋକଙ୍କୁ ଏହା ଜଣା ନାହିଁ ଯେ ସେମାନଙ୍କ ଆକ୍ସନ୍ କିଭଳି ଭାବରେ କାହାକୁ କଷ୍ଟ ଦେଇଥାଏ। ତେଣୁ ସେମାନଙ୍କ ନିକଟରେ ମୁଣ୍ଡ ପୋତି ଚୁପଚାପ ରହିବା ବଦଳରେ ସିଧାସଳଖ କଥାବାର୍ତ୍ତା କରିବା ଜରୁରୀ। ସେମାନଙ୍କୁ ଜଣାଇବା ଉଚିତ ଯେ ସେମାନଙ୍କ କଥାବାର୍ତ୍ତା ଯୋଗୁଁ କିଭଳି ଆପଣଙ୍କୁ କଷ୍ଟ ହେଉଛି। ଯେତେବେଳେ ଆପଣ ଏଭଳି କୌଣସି ଟକ୍ସିକ୍ ଲୋକଙ୍କ ସହିତ କଥା ହେଉଛନ୍ତି, ସେତେବେଳେ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବରଂ ସେହି ବ୍ୟକ୍ତି ଭୁଲ ହୋଇଥାଉ, ଆପଣଙ୍କୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ, କାହିଁକିନା ଏଭଳି ବ୍ୟକ୍ତିଙ୍କ ସହିତ ପାଟିତୁଣ୍ଡ ସମ୍ପର୍କକୁ ବିଗାଡ଼ି ଦେଇଥାଏ। ଭଲ ବୁଝାମଣା ପାଇଁ ଅନେକ ସମୟରେ ବ୍ୟକ୍ତିର ପରିସ୍ଥିତି ମଧ୍ୟ ଦାୟୀ ରହିଥାଏ। ତେଣୁ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ସାମ୍ନାରେ ଥିବା ଲୋକର ପରିସ୍ଥିତିକୁ ବୁଝିବା ଜରୁରୀ ଏବଂ ସବୁ କଥାକୁ ଠିକ୍ରେ ବୁଝି ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ସବୁବେଳେ ବଦଳିବା କିମ୍ବା ବଦଳାଇବା ତ ସମ୍ଭବ ନୁହେଁ, କିନ୍ତୁ ଟକ୍ସିକ୍ ଲୋକଙ୍କୁ ବଦଳାଇବା ପାଇଁ ଥରୁଟିଏ ଚାନ୍ସ ଦେବା ଜରୁରୀ। ଯଦି ସେ ପୁରୁଣା କଥାକୁ ଭାବି କିମ୍ବା ଚିନ୍ତା କରି ଦୁଃଖୀ ହୋଇଥାଏ, ତେବେ ସମୟ ଆସିବା ମାତ୍ରକେ ପରିବର୍ତ୍ତନ ହୋଇଯାଏ। ଯେଉଁ ବ୍ୟକ୍ତି ଆପଣଙ୍କୁ ବାରମ୍ବାର ଆଘାତ ଦେଇ ଆପଣଙ୍କ କଥା ଚିନ୍ତା କରେ ନାହିଁ, ଆପଣଙ୍କ ମନକୁ ବାରମ୍ବାର କଷ୍ଟ ଦେଇଥାଏ, ସେଭଳି ଲୋକଙ୍କ ସହିତ ଖୁବ୍ କମ୍ ସମୟ ବିତାଇବା ଜରୁରୀ। ଅଧିକ କଥା ହୁଅନ୍ତୁ ନାହିଁ। ଏହି ସମୟରେ ନିଜକୁ ଶାନ୍ତ ରଖନ୍ତୁ, ଖୁବ୍ କମ୍ କଥା ହୁଅନ୍ତୁ। ସମ୍ପର୍କ ଛିଡ଼ାଇବା ଖୁବ୍ କଷ୍ଟ, କିନ୍ତୁ ଅନେକ ସମୟରେ ଆମ ଜୀବନ ଏଭଳି ହୋଇଯାଇଥାଏ ଯେ ମନକୁ ଆମେ ଶାନ୍ତ ରଖିବା କଷ୍ଟକର ହୋଇଯାଇଥାଏ। ଏ ପରିସ୍ଥିତିରେ ନିଜ ମନକୁ ଶାନ୍ତ ରଖି ଭାବିଚିନ୍ତି କାର୍ଯ୍ୟ କରିବା ଆବଶ୍ୟକ।